ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ। 14ଟି ସ୍ଥାନରେ ଚାଲିଛି ବଡ଼ ଧରଣର IT raid. ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉ କରାଯାଇଛି। ଆୟକର ଫାଙ୍କି ଅଭିଯୋଗରେ ଭୋର ପ୍ରାୟ 4 ଘଣ୍ଟା ସମୟରୁ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 12ଟି ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ସାମିଲ ଥିବା ସୂଚନା ଆସି ପହଞ୍ଚୁଛି। ସେହିପରି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାନୀ ସତୀ ରାଇସ୍ ମିଲ୍, ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ରାୟଗଡ଼ା ସମେତ 14ଟି ସ୍ଥାନରେ ରେଡ୍ କରାଯାଉଛି। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅମୂଲ୍ୟ, କେତେ ବାଟ ରେଡ୍ ଗଲା?
ପ୍ରିୟରଞ୍ଜନ, ବହୁତ ଡିଷ୍ଟିଲେରୀର ଆୟକର ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଆମ ରାଜ୍ୟ ସମେତ ବିହାର ରାଞ୍ଚି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ଚଢ଼ାଉ କରାଯାଉଛି। ବହୁତ ଡିଷ୍ଟିଲେରୀର ଯୋଉ ନିର୍ଦ୍ଦେଶକ ଅଛନ୍ତି, ଏମଡି ଅଛନ୍ତି ବଳଦେବ ସାହୁ, ତାଙ୍କର ଘର ସମେତ ତାଙ୍କର ଅନ୍ୟ ଯୋଉ ସଦସ୍ୟମାନେ ଅଛନ୍ତି, ବିଜୟ ପ୍ରସାଦ, କୃଷ୍ଣ ପ୍ରସାଦ, ଏ ସମସ୍ତଙ୍କର ଘରେ ବି ରେଡ୍ ଚାଲିଛି। ସମୁଦାୟ 14ଟି ଟିମ୍, 12ଟି ଟିମ୍ 14ଟି ଜାଗାରେ ଏହି ରେଡ୍ ଆରମ୍ଭ କରିଛନ୍ତି। ସକାଳୁ ସକାଳୁ ଏ ରେଡ୍ ଆରମ୍ଭ ହେଇଥିଲା। ଆୟକର ବିଭାଗ ତରଫରୁ ଏଥିନେଇ କୌଣସି ସୂଚନା ଦିଆଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା କଣ ଜବତ କରାଯାଇଛି, ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯିବ, ସେ ସଂକ୍ରାନ୍ତରେ ସେମାନେ କିଛି କହିନାହାନ୍ତି। କିନ୍ତୁ ମୋଟ ଉପରେ କହିବାକୁ ଗଲେ ସେମାନଙ୍କ ପାଖରେ ଯାହା ଖବର ପହଞ୍ଚିଥିଲା, ଦୀର୍ଘ ବର୍ଷ ଧରି ସେମାନେ ଆୟକରକୁ
ଆଚ୍ଛା, ଇଣ୍ଟେଲିଜେନ୍ସ ୟୁନିଟ୍ କେତେ କାମ କରିଛି? ଆୟକର ବିଭାଗ ଅଧିକାରୀଙ୍କ ପାଖରେ ଖବର କେମିତି ପହଞ୍ଚିଲା? କେମିତି ଏ ସଂସ୍ଥା ଫାଙ୍କୁଥିଲା, ଟିକସ ଫାଙ୍କୁଥିଲା, ଏ ପୁରା ପ୍ରକ୍ରିୟା କେମିତି ରହିଥିଲା ଏବଂ କିଛି ଅପଡେଟ୍ ମିଳିପାରୁଛି? ଆୟକର ବିଭାଗ କିଛି କହୁଛନ୍ତି କି ଏ ରେଡ୍ ବାବଦରେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ସେମାନେ ଓଡ଼ିଶାର ଭୁବନେଶ୍ୱରର ପଲାସପଲ୍ଲୀ ଠାରେ ଯୋଉ ଲିଙ୍ଗରାଜ ବିହାରରେ ପ୍ରଥମେ ତାଙ୍କର କାର୍ଯ୍ୟାଳୟ ଖୋଲିଥିଲେ ଏବଂ ତାର ଶାଖା ହିସାବରେ ରାଞ୍ଚିରେ, ରାୟଗଡ଼ାରେ, ବୌଦ୍ଧରେ, ସମ୍ବଲପୁରରେ ସେମାନେ ତାଙ୍କର ଶାଖା ଖୋଲିଥିଲେ। ଆୟକରକୁ ଫାଙ୍କିବା ପାଇଁ ଭିନ୍ନ ଭିନ୍ନ ନାଁରେ ସେମାନେ ଟିକସ ପଇଠ କରୁଥିଲେ, ଯାହାକି ଆୟକର ବିଭାଗର ନଲେଜକୁ ଆସି 4 ଗୋଟି କମ୍ପାନୀ ରହିଛି। Baladev Sahu infrastructure limited private limited, ସେ ହେଉଛି ତାର ପ୍ରମୁଖ ଅଂଶୀଦାର ରହିଛନ୍ତି ଏବଂ ସେଇ ଅଂଶୀଦାରକୁ ତାଙ୍କର ଆୟକର ଫାଙ୍କିବାକୁ ହିସାବକୁ ନେଇ ସେମାନେ ଯେତେବେଳେ ଅନୁସନ୍ଧାନ ଆରମ୍ଭ କଲେ, ଗୋଟେ ଭିନ୍ନ ଭିନ୍ନ ନାଁରେ ଭିନ୍ନ ଭିନ୍ନ ଜାଗାରେ ସେ ଯୋଉ କମ୍ପାନୀ ଖୋଲିଛନ୍ତି, ସେଟା ସେମାନଙ୍କ ନଜରକୁ ଆସିଥିଲା। ତାକୁ ଦୃଷ୍ଟିରେ ରଖିକିରି ଆୟକର ବିଭାଗ ଏଇ ଚଢ଼ାଉ କରିଛନ୍ତି। ପ୍ରିୟରଞ୍ଜନ,
କେବେଠାରୁ ଏମିତି ଟିକସ ଫାଙ୍କ କରୁଥିଲେ, ଟିକସ ଫାଙ୍କୁଥିଲେ?
ଗତ 4 ବର୍ଷରୁ 5 ବର୍ଷ ଧରି ନିୟମିତ ଭାବରେ ଟିକସ ଫାଙ୍କୁଥିବା ଅଭିଯୋଗ ହୋଇଥିଲା। ସେଇ ଆଧାରରେ ବର୍ତ୍ତମାନ ରେଡ୍ ଚାଲିଛି। ଏଥିରେ 4 ଜଣ ସିଆରପିଏଫ କନେଷ୍ଟବଳ ବି ଅଛନ୍ତି, 12 ଗୋଟି ଟିମ୍ ଅଛନ୍ତି। ଦୀର୍ଘ କହିବାକୁ ଗଲେ
ବିଲକୁଲ ଟିକସ ଫାଙ୍କି ଅଭିଯୋଗ ସାମ୍ନାକୁ ଆସିଲା ଏବଂ ତାକୁ ଅନୁଧ୍ୟାନ କରି, ତଦାରଖ କରି ବର୍ତ୍ତମାନ IT raid ଚାଲିଛି। ରାୟଗଡ଼ାରେ ବର୍ତ୍ତମାନ ରେଡ୍ ଚାଲିଛି, ଖୋର୍ଦ୍ଧା, ସମ୍ବଲପୁର ଏ ଜାଗାରେ ମଧ୍ୟ ରେଡ୍ ଚାଲିଥିବାର ସୂଚନା ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ ସନ୍ଦର୍ଭରେ।